ପିଲାମାନେ, ତୁମର ତ୍ରିକୋଣମିତିର ଶେଷ ଅଂଶରେ ଥିବା ଉଚ୍ଚତା ଓ ଦୂରତା ବିଷୟରେ ରିଭିଜନ୍ କରିବା। ତୁମ ତରଫରୁ ଯେଉଁ ମେସେଜ ଆସିଥିଲା ଏ ବିଷୟ ଆଉଥରେ ପଢ଼ିବା ପାଇଁ, ତେଣୁକରି ଉଚ୍ଚତା ଓ ଦୂରତା, ଆମେ କୌଣସି ଜାଗାରେ ଠିଆ ହୋଇ ଗୋଟେ ପାହାଡ଼ର ଉଚ୍ଚତା ମାପିପାରିବା। ଏଇ ଯନ୍ତ୍ର ନାମ ସେକ୍ସଟାଣ୍ଟ, ତୁମେ ଜାଣିଛ, ଏଟା MCQ ଆସୁଛି ଗୋଟେ ମାର୍କର। ଉଚ୍ଚତା ଦୂରତାରେ କ'ଣ ଥାଏ? କୌଣିକ ଉନ୍ନତି ଓ କୌଣିକ ଅବନତି, ଏ ଦୁଇଟା ଜିନିଷ ଆସେ। ଯଦି ଏଇଟା ଆନୁଭୂମିକ ସରଳରେଖା, ଏଇଠୁ ଯଦି ତମେ କୌଣସି ଉଚ୍ଚରେ ଥିବା କୌଣସି ଗଛର ଅଗ୍ରଭାଗ, କୌଣସି ମନ୍ଦିରର ଅଗ୍ରଭାଗ, କୌଣସି ଘରର ଛାତ ଉପର, କୌଣସି ଉଚ୍ଚତାରେ ଥିବା କୌଣସି ଜିନିଷକୁ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତମର ଆଖିର ଏଇ ଦିଗ ଏବଂ ଏଇ ଆନୁଭୂମିକ ସରଳରେଖା ମଧ୍ୟରେ ଯେଉଁ କୋଣ ଥିଟା ଥାଏ, ସେଇଟା ହେଉଛି କୌଣିକ ଉନ୍ନତି। ବୁଝିଲେ? କୌଣିକ ଅବନତି କ'ଣ? ଠିକ୍ ସେହିପରି ଯଦି କୌଣସି ଆନୁଭୂମିକ ସରଳରେଖାରୁ ଯଦି ତଳକୁ ଚାହୁଁଛ, ଏଇଠୁ ଆଖି ଅଛି, ଏଇଠୁ ଯଦି ତଳକୁ ଚାହୁଁଛ କୌଣସି, ତମର ଆଖିର ଦିଗ ଏଇଟା, ଆନୁଭୂମିକ ସରଳରେଖା ଏଇଟା, ଏବଂ ତଲେ ଥିବା ପାଦଦେଶରେ ଥିବା କୌଣସି ଜିନିଷକୁ ତମେ ଚାହୁଁଛ, ସେଇ କୋଣ ଯେଉଁ କରିବ ସେଇଟା ହେଉଛି ଅବନତି, କୌଣିକ ଅବନତି। ଏଇଟା କୌଣିକ ଉନ୍ନତି। ବୁଝିଲ? ସାଧାରଣତଃ ଟେନ୍ ଥିଟା ମାଧ୍ୟମରେ କୌଣିକ ଉନ୍ନତି ଏବଂ ଅବନତିର ସମାଧାନ କରାଯାଏ। ବେଳେ ବେଳେ ଟେନ୍ ଥିଟାରେ ସମ୍ଭବ ନହେଲେ ଅନ୍ୟ ଥିଟାର ସାହାଯ୍ୟ ନିଆଯାଏ। ଏକ ପ୍ରଶ୍ନ ମାଧ୍ୟମରେ ବୁଝିବା। ପ୍ରଶ୍ନଟି ହେଲା, ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିବା ବେଳେ ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିବା ବେଳେ 30 ମିଟର, ପ୍ରଶ୍ନଟି ପଢ଼ିଦିଏ, 30 ମିଟର ଉଚ୍ଚ ଏକ ତାଳ ଗଛର ଛାଇର ଦୈର୍ଘ୍ୟ କେତେ? 30 ମିଟର ଉଚ୍ଚ ଏକ ତାଳ ଗଛର ଛାଇର ଦୈର୍ଘ୍ୟ କେତେ? ଛାଇର ଦୈର୍ଘ୍ୟ କେତେ? ବୁଝିପାରିଲ? ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିବା ବେଳେ 30 ମିଟର ଉଚ୍ଚ ଗୋଟେ ତାଳ ଗଛର ଛାଇର ଦୈର୍ଘ୍ୟ କେତେ? ବୁଝିଲ? ତ ଏଇ ଉଚ୍ଚତା ଦୂରତା ପ୍ରଶ୍ନମାନଙ୍କରେ ତମେ ପ୍ରଶ୍ନ ପଢ଼ି ତାର ଡାଇଗ୍ରାମ କରିବା ନିହାତି ଜରୁରୀ। ଯଦି ଡାଇଗ୍ରାମ କରିଦେଲ, ତାହେଲେ ଆରାମରେ ତମେ ପ୍ରଶ୍ନର ସମାଧାନ କରିପାରିବ। ତ ସୂର୍ଯ୍ୟର କୌଣିକ ଉନ୍ନତି, ଉନ୍ନତି ମାନେ ଗୋଟେ ଆନୁଭୂମିକ ସରଳରେଖା ନେବ, ଗୋଟେ ଉନ୍ନତି, ଉନ୍ନତି ମାନେ ଉପରକୁ ଯିବ ଆର ଆଖିର ଚକ୍ଷୁର ଦିଗଟା, ଏବଂ ଏଇ ଥିଟା 60 ଡିଗ୍ରୀ ଦେଇଛି। ବୁଝିଲ? କୌଣିକ ଉନ୍ନତି 30 ମିଟର ଉଚ୍ଚ ତାଳ ଗଛ, ଏଇଟା ଦେଖ, 30 ମିଟର ଉଚ୍ଚ ତାଳ ଗଛ, ମନେକର ଏଇଟା ଏ ବି ତାଳ ଗଛ, ବୁଝିଲ? ଏବଂ 30 ମିଟର ଉଚ୍ଚ ମାନେ ଏଇଟା 30 ମିଟର ଉଚ୍ଚ ଗୋଟେ ତାଳ ଗଛର ଛାଇର ଦୈର୍ଘ୍ୟ କେତେ? ବୁଝିଲ? କୋଉଟା ହେବ ଛାଇ? ଏଇଟା ହେବ ଛାଇ। ଯଦି ଏଇଟା କ'ଣ ହୁଏ, ଏଇଟା ଯଦି ଗଛ ହୁଏ, ତାହେଲେ ତାର ଛାଇ ଏପଟେ ପଡ଼ିବ। ଏଇଟା ହେଲା ଛାଇ। ମନେକର ଏସି ବିସି, ଆମକୁ ବିସି ବାହାର କରିବାକୁ ପଡ଼ିବ। ବୁଝିଲ? ତ ଏଇଟା ଆମକୁ ଥିଟା ଦେଇଛି ଏବଂ ଏଇଟା ଦରକାର ଆଉ ଏଇଟା ଦିଆହେଇଛି। ତ ଥିଟା ଯଦି ଏଇଟା, ତାହେଲେ ଏଇ ଦୁଇ ବାହୁ ମଧ୍ୟରେ କେଉଁ ଥିଟା ଥାଏ? ଏଇଟା ହେଉଛି ସମକୋଣ। ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରେ ସମ୍ପର୍କ ନେଇ କେଉଁ ଥିଟା ଥାଏ? Tan theta. ଏଇଟା ତମକୁ ମନେ ରଖିବାକୁ ପଡ଼ିବ। ଏଇଟା ଥିଟା ହେଲେ ଏଇ ଦୁଇ ବାହୁ ନେଇକି ସମ୍ପର୍କ ହେଲା କ'ଣ? Sine theta. ଏଇ ଦୁଇ ବାହୁ ନେଇକି ସମ୍ପର୍କ କସ୍ ଥିଟା, ଏଇ ଦୁଇ ବାହୁ ସମ୍ପର୍କ ନେଇକି ଟେନ୍ ଥିଟା। ଏଇଟା ଜାଣିବାକୁ ପଡ଼ିବ। ହଁ, ବୁଝିଲ? ତ ଟେନ୍ ଥିଟା ଦେଖ, tan theta, tan 60, tan 60 ସମାନ ଏ ବି, ଏଇଟା ପି ବି ଏଚ୍।
ଟେନ୍ ଥିଟା ପଢ଼ିଛ, P by B, 30 by BC। B ହେଲା ବିସି, ବିସି ଆମକୁ ଦରକାର। ବିସି ହେଲା ଛାଇ, ଏ ବି ହେଲା ତାଳ ଗଛ। ଟେନ୍ 60 କେତେ? Root 3। Root 3 equal to 30 by BC। ତ ବିସି କେତେ ହେବ? ବିସି ଏଠିକି ଯିବ ନାଇଁ, root 3 BC equal to 30। ଦେଖ, ବିସି ଏଠି ଗଲା, ବିସି ବାଇ ହେଇକି ଅଛି, ଇଣ୍ଟୁ ହେବ। ବିସି ରୁଟ୍ 3 ବା root 3 BC equal 30। ତାପରେ BC equal to 30 by root 3 ହେଲା। ଏଇଟା କେମିତି ସମାଧାନ କରିବା? ରୁଟ୍ 3କୁ କେତେରେ ଗୁଣିଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇଯିବା? ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ 3 ହୁଏ, ତେଣୁ ରୁଟ୍ 3 ଗୁଣିଦେବା। ତଲେ ପରିମେୟ ହର କରିବାର ଅଛି, ପରିମେୟ ଅପରିମେୟ ରହିବ ନାହିଁ ହରରେ। ଯେଉଁଟା କରିବା ଉପରେ, ତଲେ ଉପରେ ମୁଁ ରୁଟ୍ 3 ଗୁଣିଦେଲି। କାହିଁ ଗୁଣିଲି? ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ 3 ହେବ, ବୁଝିଲ ତ? Root 3 into root 3, 3, 30 root 3। ଏବେ 3କୁ 30ରେ କାଟି ପାରିବା, 3 ଦଶା 30, 10 root 3, 10 root 3 meter ହେଲା ଆନ୍ସର। ଏହିପରି ସମାଧାନ କରିବ, ବୁଝିଲ? ଦେଖୁଛି ଆଉ ଯଦି ପ୍ରଶ୍ନ ଥିବ। ଗୋଟେ ସ୍ତମ୍ଭର ଉଚ୍ଚତା ଏହାର ଛାଇର ଦୈର୍ଘ୍ୟ ସହ ସମାନ ହେଲେ, ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, ବଡ଼ ପ୍ରଶ୍ନ, ଆଉ ଦିନ ଆଲୋଚନା କରିବା। ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ଗୋଟିଏ ସ୍ତମ୍ଭର ଉଚ୍ଚତା ଏହାର ଛାଇର ଦୈର୍ଘ୍ୟ ସହିତ ସମାନ। ଗୋଟେ ସ୍ତମ୍ଭର ଉଚ୍ଚତା ଏହାର ଛାଇର ଦୈର୍ଘ୍ୟ ସହିତ ସମାନ। ସ୍ତମ୍ଭର ଉଚ୍ଚତା ଯେତେ, ଛାଇର ଦୈର୍ଘ୍ୟ ସେତେ, ମାନେ ସୂର୍ଯ୍ୟ ସ୍ତମ୍ଭ ଉପରେ ପଡୁଛି। ହେଲେ ସେହି ସମୟ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ଥିଲା? ସୂର୍ଯ୍ୟର କୌଣିକ ଉନ୍ନତି କେତେ ଥିଲା? ଉନ୍ନତିର ପରିମାଣ କେତେ ଥିଲା? ମାନେ ଥିଟା, ଏଇ ଥିଟା ଡିଗ୍ରୀ ମାଗିଛି, ବୁଝିଗଲ ତ? ସ୍ତମ୍ଭର ଉଚ୍ଚତା ଯାହା, ଏଇଟା ସ୍ତମ୍ଭ, ଏଇଟା ଆନୁଭୂମିକ ସରଳରେଖା, ଏଇଟା ମଧ୍ୟ ତାହା। ସ୍ତମ୍ଭର ଉଚ୍ଚତା ଯାହା, ଛାଇ ତାହା। ଏଇଟା ଛାଇ, ଏଇଟା ସ୍ତମ୍ଭ, ବୁଝିଗଲ ତ? ସୂର୍ଯ୍ୟ ଯଦି ଏପଟେ ଅଛି, ଏଇଟା ସ୍ତମ୍ଭ, ଏଇଟା ଛାଇ, ବୁଝିଲ ତ? ଏଇ ଦୁଇଟା ସମାନ। ଏଇ ତ୍ରିଭୁଜରେ ଏ ବି ସି, ଏ ବି ସମାନ ଏସି ଦେଇ ଦେଇଛି, ବୁଝିଲ? ଏବଂ ଏଇ ଥିଟା ମାଗିଛି, ଏଇଟା ତମକୁ ବାହାର କରିବାକୁ ପଡ଼ିବ। ତାହେଲେ କେମିତି କରିବା? ଟେନ୍ ଥିଟା ସମାନ ଏ ବି ବାଇ ବି ସି। ଏ ଦେଖ, ଏଇଟା ବି, ଏଇଟା ପି, ଏଇଟା ଏଚ୍। ପି ବାଇ ବି ଅର୍ଥାତ୍ AB by BC। AB equal to BC ଆମେ ଜାଣିଛୁ, ଆମେ ଦେଇଦେଇଛୁ, ଦେଇଦେଇଛି, ପ୍ରଶ୍ନ ଦେଇଛି ସ୍ତମ୍ଭର ଉଚ୍ଚତା ଓ ଛାୟା ଦୈର୍ଘ୍ୟ ସମାନ, ମାନେ ଏ ବି ସମାନ ବିସି। ତ ଏ ବି ବିସି ସମାନ ହେଲେ ଏ ବି ବିଭକ୍ତ ବିସି କେତେ ହେବ? 1। ଏ ବି 5 ହେଲେ ବିସି 5, 5 ବାଇ 5 1। ଏ ବି 10 ହେଲେ ବିସି 10, 10 ବାଇ 10 1। ତ ଦୁଇଟା ଯାକ ଦୈର୍ଘ୍ୟ ସମାନ, ମାନେ ସେଇ ମାନ ବିଭକ୍ତ ସେଇ ମାନ 1 ହେବ। Imply tan theta equal to 10 ର କେତେ ଡିଗ୍ରୀ 1, କିଏ କହିପାରିବ? 10 45। ତ 1 କୁ କ'ଣ ଲେଖିପାରିବା? 10 45। 10 45 କାହିଁ ଲେଖିଲି? ମୋତେ 10 ଦରକାର, 10 ଥିଟା ଅଛି ଏପଟେ, ଥିଲି 10 ରୂପରେ ପ୍ରକାଶ କଲି। ତାହେଲେ 10 ଥିଟା ସମାନ 10 45, ମାନେ ଥିଟା ସମାନ 45। ଏଇଟା ଆନ୍ସର, ଥିଟା ସମାନ 45। ଏ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ପ୍ରଶ୍ନ ନେଇ ଏଇ ଉଚ୍ଚତା ଦୂରତା ବିଷୟରେ ଆଲୋଚନା